ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମକୁ। ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରି ଆରମ୍ଭ କରିବି। ଆପଣ ନିଜ ସହ ଖୁସି କି? କିଛି ଆପଣଙ୍କୁ ନିଜ ଭାଗ୍ୟଠାରୁ ଅଟକାଉଛି କି? ଜାଣନ୍ତି, ଦୀର୍ଘ ସମୟ ଧରି ମୁଁ ନିଜତ୍ୱରେ ରହିବାରେ ସଫଳ ନଥିଲି। ଅନ୍ୟମାନଙ୍କ ଚାହିଁବା ଅନୁସାରେ ହେବାରେ ବହୁତ ସଫଳ ଥିଲି, ହେଲେ ଈଶ୍ୱରଙ୍କ ଅନୁଯାୟୀ ହେବାରେ ଭଲ ନଥିଲି। ମୁଁ ଏକ ପୁସ୍ତକ ଲେଖିଛି ଯାହାର ନାମ "How to Succeed at Being Yourself"। ମୁଁ ଏଥିପାଇଁ ବହୁତ କଷ୍ଟ କରିଥିଲି। ଯେବେ ଈଶ୍ୱର ମୋତେ ବିଜୟ ଦେଲେ, ମୁଁ ତାହା ଅନ୍ୟମାନଙ୍କ ସହ ବାଣ୍ଟିଲି, ଯାହାଦ୍ୱାରା ସେମାନେ ବି ବିଜୟ ପାଇପାରିବେ। ଈଶ୍ୱର ଯେପରି ଗଢ଼ିଛନ୍ତି ତାଠାରୁ ଭିନ୍ନ ହେବା ପାଇଁ ଯଦି ଆପଣ ଚେଷ୍ଟା କରୁଛନ୍ତି, ତେବେ ଆପଣ କେବଳ ଦୁଃସ୍ଥ ହେବେ। ଆଉ ମୋର ବିଶ୍ୱାସ, ଏବେ ଅନେକ ଦର୍ଶକ ଦୁଃସ୍ଥ ଥିବେ, ତାହାର କାରଣ ନ ଜାଣି ବୁଝିପାରୁନାହାନ୍ତି ଏପରି କାହିଁକି ହେଉଛି। ଦୁଃଖର କାରଣ ଜାଣିବାକୁ ଆପଣ ଡାକ୍ତର ଓ ପରାମର୍ଶଦାତାଙ୍କ ପାଖକୁ ଦୌଡ଼ି ପାରନ୍ତି। ଆପଣ ନିଜକୁ ପଚାରିବା ଦରକାର ଯେ ଈଶ୍ୱରଙ୍କ ଚାହିଁବା ଅନୁଯାୟୀ ଆପଣ କରୁଛନ୍ତି କି, କିମ୍ବା ଆପଣ ଜୀବନ ବିତାଉଛନ୍ତି ଦଳେ ଲୋକଙ୍କୁ ଖୁସି ରଖିବାରେ, ତାଙ୍କ ଆଶା ପୂର୍ଣ୍ଣ କରିବାରେ, ଆଉ ପାଉଛନ୍ତି ପ୍ରତ୍ୟେକ ଆପଣଙ୍କଠାରୁ କିଛି ଭିନ୍ନ ଆଶା କରୁଛନ୍ତି। ତେଣୁ ଯଦି ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବେ, ତେବେ ଚାରିଦିଗରୁ ଟାଣି ହୋଇ ନିଜକୁ ହରାଇବେ। ଆଜି ଆମେ ଆରମ୍ଭ କରିବାକୁ ଚାହୁଁଛୁ ଜଣେ ମହିଳାଙ୍କ କାହାଣୀ ସହ, ଯିଏ ତାଙ୍କ ଆତ୍ମସନ୍ଦେହ କାରାଗାରରେ ବଞ୍ଚୁଥିଲେ। ଏହା ଏତେ ଶକ୍ତ ହେଲା ଯେ ସେ ଭୟ ଯୋଗୁଁ ଅଚଳ ହେଲେ। ସେଭଳି ଆତ୍ମପ୍ରତ୍ୟାଖ୍ୟାନ ଉପରେ ବିଜୟ ପାଇହେବ କି? ନିଜେ ଦେଖନ୍ତୁ ଆଉ ଜାଣନ୍ତୁ ଏହା ସମ୍ଭବ ହେବ କି ନାହିଁ।
ଏକ ନିଖୁଣ ପରିବାରରେ ଜନ୍ମ ହୋଇ ଏମି ୱିଲିୟମ୍ସଙ୍କ ଜୀବନ ସୁଖରେ ଆରମ୍ଭ ହେଲା। 6 ବର୍ଷ ବୟସରେ ସେ ଯୀଶୁଙ୍କ ପ୍ରେମରେ ପଡ଼ିଲେ ଆଉ ସବୁ କିଛି ଲାଗିଲା ଅତି ନିଖୁଣ। ପ୍ରାୟ ଗୋଟିଏ ବର୍ଷ ପରେ ତାଙ୍କ ନିଖୁଣ ସଂସାର ଭାଙ୍ଗି ପଡ଼ିଲା।
ମୁଁ ମୋ ମାଙ୍କ ରୁମକୁ ଗଲି ଆଉ ସେ ତାଙ୍କ ବିଛଣାରେ ପଡ଼ି କାନ୍ଦୁଥିଲେ, ଆଉ ସେ ମୋ ଭାଇକୁ ଆଉ ମୋତେ କହିଲେ ଯେ ଆମ ବାପା ମରିଯାଇଥିଲେ। ମୁଁ ଅସ୍ଥିର ହୋଇ ସେଇ ରୁମରୁ ପଳାଇଗଲି। ମୋର ମନେ ଅଛି, ଜଣେ ପରିବାର ସଦସ୍ୟ ମୋ ପଛେ ପଛେ ଆସି କହିଲେ ମୁଁ ମାଙ୍କୁ ସାହସ ଦେବା କଥା। ହଠାତ୍ ମୁଁ ଘଟଣାର ବୋଝ ଅନୁଭବ କଲି, ବୋଝ ଅନୁଭବ କଲି ଏକ ବଡ଼ ଝିଅ ହେବାର, ବଡ଼ ଓ ସଂଯତ ହେବାର, ନିଜ ଆବେଗ ଛାଡ଼ି ଅନ୍ୟମାନଙ୍କ ପାଇଁ ଶକ୍ତ ହେବାର, ନିଜେ ଧୈର୍ଯ୍ୟ ଧରି ଅନ୍ୟମାନଙ୍କୁ ସାହସ ଦେବାର।
ଏମିଙ୍କ ପାଇଁ ଏକ ଅତି ବିଭ୍ରାନ୍ତିକର ମୁହୂର୍ତ୍ତ ଆସିଲା, ଯେବେ କେହି କହିଲେ ତାଙ୍କ ବାପା ବହୁତ ଭଲ ବ୍ୟକ୍ତି ଥିବାରୁ ଈଶ୍ୱର ତାଙ୍କୁ ସ୍ୱର୍ଗରେ ଚାହିଁଲେ।
ମୁଁ ଭାବିଲି, ଈଶ୍ୱର, ଆମେ ଏତେ ଭଲ ସାଙ୍ଗ ଥିଲୁ, ଆପଣ ମୋ ସହିତ ଏମିତି କାହିଁକି କଲେ? ମୋ ଠାରୁ ମୋ ପିତାଙ୍କୁ କିପରି ନେଇଯାଇପାରିଲେ? ମୁଁ ଆପଣଙ୍କୁ ପ୍ରେମ କରେ, ମୋ ପିତାଙ୍କୁ ପ୍ରେମ କରେ। ଆପଣ ତାଙ୍କୁ ଯେତେ ଚାହାନ୍ତି, ତାଠୁ ବେଶୀ ମୁଁ ଚାହେଁ।
ସେଇଦିନ ସେ ଯୀଶୁଙ୍କ ସହ କଥାବାର୍ତ୍ତା କରିବା ଆରମ୍ଭ କଲେ।
ମୋ ପିଲା ଜନ୍ମ ପରେ ମୋତେ ଡର ଲାଗିଲା ଯେ ମୁଁ ମୋ ପିଲାକୁ ଏକୁଟିଆ ଛାଡ଼ି ମରିଯିବି ବୋଧେ।
ଏମି କହନ୍ତି, ଭୟ ତାଙ୍କ ଜୀବନକୁ ନିୟନ୍ତ୍ରଣ କରିବାକୁ ଆରମ୍ଭ କଲା। ସେ କେବଳ ଅନ୍ଧକାରରେ ସୁରକ୍ଷିତ ଅନୁଭବ କଲେ। ଅନ୍ଧକାରରେ ସେ ନିଜ ଜୀବନକୁ ଦେଖିପାରୁନଥିଲେ। 3 ମାସ ପାଇଁ ସେ ତାଙ୍କ ଘର ଛାଡ଼ିଲେନି।
ମୁଁ ସାମ୍ନା ଦ୍ୱାରରେ ଠିଆ ହୋଇ ବାହାରକୁ ଚାହିଁ ରହୁଥିଲି କିମ୍ବା ଝରକା ପାଖରେ ଠିଆ ହୋଇ ଅନ୍ୟ ଲୋକଙ୍କୁ ଦେଖୁଥିଲି, ତଥାପି ବି ବାହାରି ପାରୁନଥିଲି। ମୁଁ ଏପରି ସ୍ଥିତିକୁ ଆସିଲି ଯେଉଁଠି ଆଉ ବଞ୍ଚିବାର ଇଚ୍ଛା ରହିଲାନି। ହେଲେ ତା ସଙ୍ଗେ ସଙ୍ଗେ ମୁଁ ଜାଣିଥିଲି ଯେ ମୃତ୍ୟୁ ଏକ ବିକଳ୍ପ ନୁହେଁ, କାରଣ ମୁଁ ଜାଣିଥିଲି ମୋ ପିଲାଙ୍କୁ ମା ଛେଉଣ୍ଡ କରି ଛାଡ଼ି ଯାଇପାରିବି ନାହିଁ।
ଦିନେ ଏକ ଖ୍ରୀଷ୍ଟିଆନ କାର୍ଯ୍ୟକ୍ରମ ତାଙ୍କ ଧ୍ୟାନ ଆକର୍ଷଣ କଲା। ସେ ପୂର୍ବରୁ କେବେ ଜଏସ୍ ମାୟରଙ୍କ ବିଷୟରେ ଶୁଣିନଥିଲେ, ହେଲେ ତାଙ୍କୁ ଲାଗିଲା ଜଏସ୍ ତାଙ୍କୁ ଜାଣିଛନ୍ତି। କାର୍ଯ୍ୟକ୍ରମ ପରେ ସେ ବୁଝିଲେ କାହା ପାଖକୁ ସାହାଯ୍ୟ ପାଇଁ ଯିବା ଦରକାର।
ମୁଁ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଆରମ୍ଭ କଲି ଆଉ ପୁଣି ପ୍ରାର୍ଥନା କରିବା ଆରମ୍ଭ କଲି ଈଶ୍ୱରଙ୍କୁ।
ସେ ତାଙ୍କ ଜୀବନ ଯୀଶୁଙ୍କୁ ପୁନଃ ସମର୍ପିତ କଲେ। ସେ ଘରୁ ବାହାରିବାର ସାହସ ପାଇଲେ। ତଥାପି ବି ତାଙ୍କ ଜୀବନରେ ଦୁଃଖ ଥିଲା।
ମୁଁ ଅନ୍ୟ ଲୋକମାନଙ୍କୁ ଦେଖି ଭାବୁଥିଲି, ବାଃ, ମୋର ବଡ଼ ଘରଟିଏ ଥାନ୍ତା କି!
ମୁଁ ଖୁସି ହୋଇଥାନ୍ତି। ମୁଁ ପତଳା ହୋଇଥିଲେ ଆଉ ସୁନ୍ଦର ହୋଇଥିଲେ ମୁଁ ଖୁସି ହୋଇଥାନ୍ତି।
ଏମି କହନ୍ତି, ପ୍ରଭୁ ତାଙ୍କ ଜୀବନକୁ ଏକ ପୁସ୍ତକ ଆଣିଲେ, ଯାହା ତାଙ୍କୁ ସବୁଦିନ ପାଇଁ ବଦଳାଇ ଦେଲା।
How to Succeed at Being Yourself. ଆଉ ଏହି ଶୀର୍ଷକ ଶୁଣିବା ବିସ୍ମୟକର ଥିଲା।
ସେଥିରୁ ସେ ଜାଣିଲେ କିପରି ଈଶ୍ୱର ତାଙ୍କୁ ଅସାଧାରଣ ଭାବେ ସୃଷ୍ଟି କରିଛନ୍ତି। ସେ ତାଙ୍କ ଖୁଣକୁ ବ୍ୟବହାର କରିପାରିବେ ଆଉ ନିଜତ୍ୱରେ ରହି ସେ ସଫଳ ହୋଇପାରିବେ। ଶେଷରେ ସେ ସେଇ ଖୁସି ଫେରି ପାଇଲେ।
ପୂର୍ବେ ମୁଁ ବନ୍ଦିନୀ ଥିଲି, କେବଳ ମୋ ଘରେ ନୁହେଁ ବରଂ ମୋ ମନରେ ମଧ୍ୟ। ଆଉ ଏହା ଥିଲା ଏକ ଚାବି ପରି ଯାହା ସେଇ କାରାଗାରର ଦ୍ୱାରକୁ ଖୋଲିଲା ଆଉ ଏଭଳି ଜୀବନକୁ ନେଇଗଲା ଯାହାକୁ ମୁଁ କେବେ ବି ଜାଣି ହିଁ ନଥିଲି।
ଆଜି ଏମି ତାଙ୍କ ଫଟୋରେ ଦେଖାଯାଉଥିବା ଭଳି ଖୁସି। ସେ ଆଉ ନିଜକୁ ଅନ୍ୟ କାହା ସହ ତୁଳନା କରନ୍ତିନି। ସେ ନିଜତ୍ୱରେ ଠିକ୍ ରୁହନ୍ତି ଆଉ ଯାହା ବି ସଂଶୋଧନ କରନ୍ତି, ତାଙ୍କ ସ୍ୱର୍ଗସ୍ଥ ପିତା ସାହାଯ୍ୟ କରନ୍ତି।
ଆପଣ ଭାବନ୍ତିନି ଅନ୍ୟ କେହି ବୁଝନ୍ତି ଆପଣଙ୍କ ଭାବନାକୁ କିମ୍ବା ଯାହା ଭୋଗୁଛନ୍ତି କିମ୍ବା ତାହା ବୁଝିବାର କୌଣସି ଉପାୟ ନାହିଁ। ହେଲେ ଜଣେ ଅଛନ୍ତି ଯିଏ ବୁଝନ୍ତି, ସେ ଯୀଶୁଖ୍ରୀଷ୍ଟ। ସେ ସେହି ଅନ୍ଧକାରର ଗଭୀରତା ଓ ଏକାନ୍ତକୁ ବୁଝିପାରନ୍ତି ଆଉ ସେ ଆପଣଙ୍କ ସହ ରହନ୍ତି ଆଉ ସେ ଆପଣଙ୍କ ହାତ ଧରି ସେଇ ଅନ୍ଧକାରରୁ ଆଲୋକ ଆଡ଼କୁ ବାଟ କଢ଼ାଇ ନେବେ, ଠିକ୍ ଯେପରି ମୋ ସହ କଲେ।
ଏମିଙ୍କ ସାକ୍ଷ୍ୟ ମୋ ହୃଦୟକୁ କହିଲା, ଆଉ ମୋର ବିଶ୍ୱାସ ଆପଣଙ୍କ ଭିତରୁ କୋଟି କୋଟି ତାଙ୍କ କଥା ଶୁଣି ଆଶିଷ ପାଇଛନ୍ତି। ସେ ଆଜି ମୋ ସହ ଷ୍ଟୁଡିଓରେ ଅଛନ୍ତି ଆଉ ଆମେ ଏମିଙ୍କ ବିଷୟରେ ଅଧିକ ଜାଣିବା। କାର୍ଯ୍ୟକ୍ରମକୁ ଆସିଥିବାରୁ ଧନ୍ୟବାଦ।
ମୋତେ ଡାକିଥିବାରୁ ଧନ୍ୟବାଦ ଜୟେଶ।
ଏଠି କାମ କରୁଥିବା ହେତୁ ଆପଣଙ୍କୁ ବେଶୀ ଦୂର ଯିବାକୁ ପଡ଼ିଲାନି, ଠିକ୍?
ତାହା ଠିକ୍।
ତେଣୁ ଆପଣ କେବଳ ନିଜ ଘରୁ ବାହାରି ବନ୍ଦ ଦ୍ୱାର ପଛେ ବଞ୍ଚିବା ଛାଡ଼ିଲେନି, ବରଂ ସେହି କାର୍ଯ୍ୟାଳୟରେ କାମ କରିବାକୁ ଆସିଛନ୍ତି ଯାହା ମାଧ୍ୟମରେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କଲେ ଆଉ ଏବେ ଆପଣ ଅନ୍ୟ କୋଟି କୋଟି ଲୋକଙ୍କ ପାଇଁ ଆଶିଷ ହୋଇଛନ୍ତି।
ହଁ, ଏହା ଅଦ୍ଭୁତ। ଈଶ୍ୱର ଖୋଲୁଥିବା ଦ୍ୱାର ବିସ୍ମୟକର।
ଆପଣ କଲ୍ ସେଣ୍ଟରରେ କାମ କରନ୍ତି, ତାହା ଠିକ୍?
ହଁ।
ଆପଣଙ୍କ ପରି କିମ୍ବା ଆପଣଙ୍କ ଠାରୁ ଅଧିକ ଖରାପ ସମସ୍ୟା ସହିଥିବା ଲୋକମାନେ ଫୋନ୍ କରିଥାନ୍ତି କି?
ହଁ, ଅନେକ ଲୋକ ଫୋନ୍ କରନ୍ତି ଆଉ ସେମାନେ ଭଣ୍ଡାର ଉପରେ ମୋର ଉପଦେଶ ମାଗନ୍ତି। ଆଉ ମୁଁ ସର୍ବଦା ନିଜକୁ ଏହି ପୁସ୍ତକ How to Succeed at Being Yourself କୁ ଫେରିଯିବାର ପାଏ। ମୁଁ ତାଙ୍କ ସହ ବାଣ୍ଟେ କିପରି ମୁଁ ସେବା କାର୍ଯ୍ୟାଳୟରୁ କିଣିଥିବା ଏହା ମୋର ପ୍ରଥମ ପୁସ୍ତକ। ଏହା ମୋ ପାଇଁ କ'ଣ କଲା, କିପରି ମୋ ଜୀବନ ବଦଳାଇ ଦେଲା। ଆଉ ସେମାନେ ସର୍ବଦା ତାହା କିଣନ୍ତି, ତାକୁ ପାଇବାକୁ ଚାହାନ୍ତି। ସେମାନେ କହନ୍ତି, ଲାଗୁଛି ତାହା କିଛି ଯାହା ମୋତେ ସାହାଯ୍ୟ କରିପାରିବ। ଆଉ
ତାହା ମୋତେ ଆଶିଷ ଦିଏ, କାରଣ ସେ ପୁସ୍ତକକୁ ମୁଁ କିଛି ବର୍ଷ ତଳେ ଲେଖିଥିଲି ଆଉ ତେବେଠୁ ଅନେକ ପୁସ୍ତକ ଲେଖିସାରିଲିଣି, ହେଲେ ଏହା ମୋର ଅନ୍ୟତମ ସର୍ବୋତ୍ତମ ପୁସ୍ତକ, କାରଣ ଯେପର୍ଯ୍ୟନ୍ତ ଆପଣ ଈଶ୍ୱର ସୃଷ୍ଟି କରିଥିବା ପରି ନ ହୁଅନ୍ତି, ଆପଣ କେବେ ବି ସୁଖୀ ହୋଇପାରିବେନି, ସୁଖୀ ହୋଇପାରିବେନି।
ତାହା ଠିକ୍।
ଏମି, ଯେବେ ଆପଣଙ୍କୁ ବାହାରକୁ ବାହାରିବାରେ ଡର ଲାଗୁଥିଲା, ତାହା କିଭଳି ଅନୁଭବ ଥିଲା? ସେ ଭୟରେ ରହିବା କି ପ୍ରକାର ବନ୍ଧନ?
ଆପଣ ଜାଣନ୍ତି, ସେଇ ଅନ୍ଧକାରକୁ ମନ ପକାଇବା ଯନ୍ତ୍ରଣାଦାୟକ। ଏହା ଅକର୍ମଣ୍ୟ ହେବା ପରି, ପଙ୍ଗୁ କରିଦେବା ପରି। ମୁଁ ଭାବେ ଏହା ଯେଉଁ ବ୍ୟକ୍ତି ଜାଣିନଥିଲେ ମୁଁ କ'ଣ ମଧ୍ୟ ଦେଇ ଯାଉଥିଲି। ଆପଣ ବାହାରୁ ଦେଖି କିଛି ବି ଜାଣିପାରିବେନି, କାରଣ ମୁଁ ଏକ ମୁଖା ପିନ୍ଧୁଥିଲି। ଯଦି ଆପଣ ମୋ ଜୀବନକୁ ଦେଖନ୍ତି, ତେବେ ଭାବିବେ ସେ ସୁଖୀ, ତାଙ୍କର ଏକ ଅଦ୍ଭୁତ ପରିବାର ଅଛି। ହେଲେ ଭିତରେ ଥିଲା ଏହି ମୁଠା ଯାହା ମୋର ଶ୍ୱାସରୁଦ୍ଧ କରୁଥିଲା। ମୁଁ କେବେ ବି ସହଜ ହେଉନଥିଲି। ଅନେକ ଲୋକ ଅଛନ୍ତି ଯିଏ କେଉଁଠାରେ ବି ସହଜ ହୁଅନ୍ତି। ମୁଁ କେବେ ବି ସହଜ ନଥିଲି। ତେଣିକି ମୁଁ ନିଜ ପରିବାର ସହ ଥାଏ କିମ୍ବା ବାହାରେ ଥାଏ, ସେହି ଆରାମ ନଥିଲା। ତେଣୁ ମୁଁ ଅନ୍ୟ ଜିନିଷରେ ଶୂନ୍ୟ ପୂରଣରେ ଚେଷ୍ଟା କଲି। ଯେପରି ଆପଣ ନିଜ ପୁସ୍ତକରେ କହିଛନ୍ତି, ଅନ୍ୟମାନଙ୍କର ଇଚ୍ଛା ଅନୁଯାୟୀ ହେବାର ଚେଷ୍ଟା କର, ଅନ୍ୟଙ୍କ ଇଚ୍ଛା ପରି ବି ନୁହେଁ, ବରଂ ଯାହା ମୁଁ ତାଙ୍କ ଇଚ୍ଛା ବୋଲି ଭାବେ। ଛାଞ୍ଚରେ ଖାପ ଖାଇବାର ଚେଷ୍ଟା ବହୁତ ହତାଶପୂର୍ଣ୍ଣ ଥିଲା, କାରଣ ମୁଁ ଏହା ଅଳ୍ପ ସମୟ ପାଇଁ କରିପାରୁଥିଲି ଆଉ ତାପରେ ଦେଖୁଥିଲି ଏହା ତାଙ୍କୁ ଖୁସି କରୁନାହିଁ, ମୋତେ ବି କରୁନାହିଁ। ତାପରେ ମୁଁ ହତାଶ ହୋଇ ଅନ୍ୟ ଦିଗକୁ ଯାଉଥିଲି। ତେଣୁ ଏହା ବଞ୍ଚିବାର ଏକ କଠିନ ଉପାୟ ଥିଲା। ତାପରେ ମୁଁ ଦେଖିଲି ଏହା ତାଙ୍କୁ ନା ଖୁସି କରୁଛି ନା ମୋତେ। ମୁଁ ଧୀରେ ଧୀରେ ହତାଶପୂର୍ଣ୍ଣ ହେବାକୁ ଲାଗିଲି ଏବଂ ମୁଁ ବିପରୀତ ଦିଗରେ ଗଲି। ତେଣୁ ଏହା ବଞ୍ଚିବାର ଏକ କଠିନ ଉପାୟ ଥିଲା, ଅତି କଷ୍ଟକର।
ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି, କାରଣ ମୁଁ ଠିକ୍ ସେହି ପରିସ୍ଥିତି ଦେଇ ଯାଇଛି, ହେଲେ ଏକ ଭିନ୍ନ କାରଣ ପାଇଁ। ପିଲାଦିନେ ମୋର ଯୌନ ଶୋଷଣ ହୋଇଥିଲା, ଯେଉଁଥିପାଇଁ ମୁଁ ଭାବୁଥିଲି ମୋ ସହ କିଛି ତ୍ରୁଟି ଅଛି ଆଉ ମୁଁ ନିଜକୁ ସ୍ୱୀକାର କରିପାରୁନଥିଲି ଆଉ ମୋ ସହ କ'ଣ ତ୍ରୁଟି ଅଛି। ଯଦି ମୋ ସହିତ କୌଣସି ତ୍ରୁଟି ନଥାନ୍ତା, ତେବେ ଏହା ମୋ ସହ ଘଟିନଥାନ୍ତା। ଅନ୍ୟପକ୍ଷରେ ଆପଣ ଆପଣଙ୍କ ପିତା ମଲେ ଆଉ ଆପଣଙ୍କୁ ନିଜ ଆବେଗ ପ୍ରକାଶ କରିବାକୁ ଦିଆଗଲାନି। ସେ ସମୟରେ ମୂଳତଃ ଆପଣଙ୍କୁ କୁହାଯାଇଥିଲା ନିଜ ଭାବନାକୁ ନିୟନ୍ତ୍ରଣ କରି ସଂଯତ ହେବା ପାଇଁ, କାରଣ ନିଜ ଆବେଗକୁ ପ୍ରକାଶ କରିବା ଏକ ଭଲ କଥା ନୁହେଁ। ଅସଲ ନିଜକୁ ଆପଣ ଅନ୍ୟମାନଙ୍କ ପାଇଁ ରହିବା ଦରକାର ଥିଲା। ତଥାପି ବି ଆପଣ ଥିଲେ ଏକ ପିଲା ଆଉ ବୟସ୍କମାନଙ୍କୁ ଆପଣଙ୍କ ପାଇଁ ରହିବା କଥା, ହେଲେ ଆପଣ ଚେଷ୍ଟା କରୁଥିଲେ ବୟସ୍କ ହେବା ପାଇଁ। ମୋ ସହ ତାହା ହିଁ ଘଟିଥିଲା। ମୋତେ ପିଲା ହେବାକୁ ମିଳିନଥିଲା। ମୋତେ ଶୀଘ୍ର ବଢ଼ିବାକୁ ହେଲା ଆଉ ସେହି ସବୁ ବିଷୟର ଦାୟିତ୍ୱ ନେବାକୁ ହେଲା ଯାହା ନେବା କଥା ନୁହେଁ। ତେଣୁ ମୁଁ ବଢ଼ିଲି, ଦାୟିତ୍ୱର ଏକ ମିଥ୍ୟା ଧାରଣା ନେଲି ଆଉ ତାହାର ଏକ ଅଂଶ ଥିଲା, ମୁଁ ଭାବିଲି ମୋ ଚାରିପଟେ ଥିବା ସମସ୍ତଙ୍କୁ ଖୁସି କରିବା ମୋ ଦାୟିତ୍ୱ। ଯେମିତି ଆପଣ କହିଲେ, ଏହା ମୋ ପାଇଁ ଅତି ହତାଶାଜନକ ଥିଲା ଯେବେ ମୋ ଶକ୍ତି ଭିତରେ ଯେତେ ମୁଁ ଯାହା କଲେ ବି ସେମାନେ କେବେ ବି ଖୁସି ହେଲେନି।
ହଁ, ସେଇଆ।
ସେତିକି ବେଳେ ଆପଣ ଚାହାନ୍ତି ହେବାକୁ, ତାହେଲେ ତୁମ୍ଭେମାନେ ମୋ ଠାରୁ କଣ ଚାହଁ?
ତା ଠିକ୍।
କେଉଁ ମୁଖ୍ୟ ବିଷୟ, ଯଦି ଏକ ମୁଖ୍ୟ ବିଷୟ କିମ୍ବା ଅନେକ ମୁଖ୍ୟ ବିଷୟ ଥାଏ, ଆପଣ ସେ ପୁସ୍ତକରୁ ପାଇଲେ, ଆପଣ ଆରମ୍ଭରୁ ସେହି ପୁସ୍ତକଟି କାହିଁକି ଅର୍ଡର କଲେ?
ଯେବେ ମୁଁ କାର୍ଯ୍ୟକ୍ରମକୁ ଦେଖିଲି ଏକ କିପରି କରିବେ ସହ, ମୁଁ ଭାବିଲି, ଠିକ୍ ଅଛି, ସଫଳତା ପାଇବା ଉପରେ ତାହା ହିଁ ମୋର ବ୍ୟବସ୍ଥାପତ୍ର। କିପରି ନିଜତ୍ୱରେ ରହିବାରେ ସଫଳତା ପାଇବି। ସେତେବେଳେ ନିଜତ୍ୱରେ ରହିବାର ଭାବନା ବି ମୋ ପାଇଁ ଅଜଣା ଥିଲା। ତେଣୁ ଯେବେ ମୁଁ କାର୍ଯ୍ୟକ୍ରମକୁ ଦେଖିଲି ଆଉ ଏଥିରେ କୁହାଗଲା, ଆପଣ ନିଜତ୍ୱରେ ବି ରହିପାରିବେ, ଆପଣ ଈଶ୍ୱର ସ୍ରଷ୍ଟା, ସେ ଆପଣଙ୍କୁ ଗଢ଼ିଛନ୍ତି, ଜଗତର ଆରମ୍ଭ ପୂର୍ବରୁ ସେ ମୋତେ ସ୍ୱୀକାର କରିଛନ୍ତି, ତାହା ମୋ ପାଇଁ ଅଜଣା ଥିଲା। ତେଣୁ ଏକ ଭଣ୍ଡାର ମୋ ପାଇଁ ଉପଲବ୍ଧ ବୋଲି ଜାଣିବା ଆନନ୍ଦଦାୟକ ଥିଲା। ମୋତେ ପୁସ୍ତକ ଅଧ୍ୟୟନ କରିବା, ଟେପ୍ ଶୁଣିବା ଭଲ ଲାଗେ, ତେଣୁ ଏହାକୁ ହାତରେ ଧରିବା ଅଦ୍ଭୁତ ଥିଲା। ମୁଁ ଜାଣେ ନା ଅନ୍ୟମାନେ କିପରି ପୁସ୍ତକ ପଢ଼ନ୍ତି, ହେଲେ ମୁଁ ରେଖାଙ୍କିତ କରେ ଓ କଡ଼ରେ ଲେଖେ। ମୁଁ ସେହିପରି ଭାବେ ପୁସ୍ତକ ହିଁ ପଢ଼େ।
ହଁ, ମୁଁ ବି କରେ।
ମୁଁ ସବୁବେଳେ
ମୋ ହାତରେ ଏକ ପେନ୍ ବିନା ମୁଁ ପଢିପାରେ ନା।
ମୁଁ ବି ତାହା କରେ, କାରଣ ବୁଝିବାରେ ଆଉ ବିଷୟବସ୍ତୁ ଉପରେ ଲକ୍ଷ୍ୟ କେନ୍ଦ୍ରିତ କରିବାରେ ଏହା ମୋତେ ବହୁତ ସାହାଯ୍ୟ କରେ। ମୁଁ ସେଥିରେ ଥିବା ଶାସ୍ତ୍ର ବଚନ ଗୁଡ଼ିକୁ ନେଇ ଲେଖି ପକାଏ ଆଉ ମୋ ପାଇଁ ମୋ ଘର ସାରା ଲଗାଏ।
ତାହା ଭଲ।
ସେତେବେଳେ ମୋ ପରିବାର ରକ୍ଷାପ୍ରାପ୍ତ ନଥିଲେ, ତେଣୁ ମୋତେ ମନ ପକାଇ ଦେବା ପାଇଁ ମୁଁ ଘର ସାରା ସେଇ ଶାସ୍ତ୍ର ବଚନ ଗୁଡ଼ିକୁ ଲଗାଉଥିଲି, ଫ୍ରିଜ୍ ଉପରେ, ବାଥରୁମରେ ଆଉ ଅନ୍ୟାନ୍ୟ ଜାଗାରେ, ଯେପରିକି ଶୋଇବା ଘରେ କିମ୍ବା ଅନ୍ୟ କେଉଁଠି, ଯେ ଈଶ୍ୱର ମୋତେ ସୃଷ୍ଟି କଲେ।
ଆପଣ ଯାହା ଏଠି ବର୍ଣ୍ଣନା କରୁଛନ୍ତି, ଲୋକେ ତାହା କରନ୍ତି, ଯାହା ହେଉଛି ବିଶ୍ୱାସର ଯୁଦ୍ଧ। ଅନ୍ୟ ଭାଷାରେ, ଆପଣ ଈଶ୍ୱରଙ୍କ ବାକ୍ୟକୁ ଏକ ଅସ୍ତ୍ର ଭାବେ ନେଲେ, ଏକ ଖଡ୍ଗ ଭାବେ, ଠିକ୍ ଯେମିତି ବାଇବେଲ କହେ, ଆଉ ଆପଣ ଲଢ଼ିଲେ ସେହି ପୁରୁଣା ମନୋବୃତ୍ତି, ପୁରୁଣା ଆବେଗ, ପୁରୁଣା ଜୀବନଶୈଳୀ ସହ, କାରଣ ଆପଣ ବୁଝିଲେ ଆପଣଙ୍କ ପାଇଁ ଏକ ନୂତନ ଜୀବନ ଅଛି।
ହୁଁ ହୁଁ
ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବଞ୍ଚିବାରେ ପ୍ରଭାବକାରୀ ଏକ କିପରି କରିବେ ଅଛି। ମୁଁ ସର୍ବଦା ନିଜକୁ କିପରି କରିବେ ଶିକ୍ଷୟିତ୍ରୀ କହେ। ଯେବେ ମୋତେ କେହି କିଛି କରିବାକୁ କହି କିପରି କରିବାକୁ ହେବ କହନ୍ତିନି, ତାହା ମୋତେ ବହୁତ ହତାଶ କରେ। ମୁଁ ଜଣେ ଅତି ବ୍ୟବହାରିକ ବ୍ୟକ୍ତି, ଆଉ ଯଦି ଏହା ମୋ ଭଣ୍ଡାର ଟେବୁଲ ଉପରେ ବୋକାମି ପରି ନ ଲାଗେ, ତେବେ ମୁଁ ସବୁକିଛିକୁ ଏହା କେମିତି କରିବାକୁ ହେବ, ତାହା କେମିତି କରିବାକୁ ହେବ ଡାକିବି, କାରଣ ମୋତେ ଏହା ଭଲ ଲାଗେ। ଖାଲି ମୋତେ କୁହନ୍ତୁ କ'ଣ କରିବାକୁ ହେବ, ମୁଁ ତାହା କରିବି। ଅନେକ ଲୋକ କରିବେନି ଯାହା ଆପଣ କଲେ। ମୁଁ ଭାବେ ତାହା କରିବା ମହତ୍ତ୍ୱପୂର୍ଣ୍ଣ, କାରଣ ଅନେକ ଲୋକ ଖାଲି ଭାବନ୍ତି ଯଦି ସେମାନେ କେବଳ ପ୍ରାର୍ଥନା କରିବେ, ଏହା ଘଟିବା କଥା। ଯେବେ ଆମେ ପ୍ରାର୍ଥନା କରୁ, ଈଶ୍ୱର ଆମକୁ ଶୁଣନ୍ତି ଆଉ ସେ ଆମ ପାଇଁ କାମ କରନ୍ତି।
ହୁଁ ହୁଁ
ହେଲେ ସେ ଆପଣଙ୍କୁ କିଛି କରିବା ପାଇଁ ଦିଅନ୍ତି। ସେ ଆପଣଙ୍କୁ ଯେଉଁ କାମ ଦେଲେ ହେଉଛି ସେହି ଶାସ୍ତ୍ରବଚନ ଗୁଡ଼ିକୁ ନେଇ ତାହା ଦ୍ୱାରା ଯୁଦ୍ଧ କରିବାକୁ। ଆପଣ ତାକୁ ଲେଖିଲେ, ରେଖାଙ୍କିତ କଲେ, ସେ ବିଷୟରେ ଭାବିଲେ, ଧ୍ୟାନ କଲେ, ବାରମ୍ବାର ପଢ଼ିଲେ, ମନେ ପକାଇ ଦେବା ପାଇଁ ଘର ସାରା ଲଗାଇଲେ, ଆପଣ ନିଜ ମନକୁ ନୂତନ କଲେ ଓ ଜାଣିଲେ ଭିନ୍ନ ଭାବେ ଭାବିବାକୁ। କିଛି ସପ୍ତାହ ତଳେ ପଢ଼ିଥିବା କିଛି ଉପରେ ମୁଁ ଭାବୁଛି, ମୋର ମନେ ନାହିଁ ମୁଁ ଏହାକୁ ବହିରେ ପଢ଼ିଥିଲି କି ଟେପ୍ରେ ଶୁଣିଥିଲି। ମନେ ନାହିଁ ଏହାକୁ ବହିରେ ପଢ଼ିଥିଲି କି ଟେପ୍ରେ ଶୁଣିଥିଲି। ଏହା କହିଥିଲା ଯେ ଯେ କେହି ପଢ଼ିବେନି କିମ୍ବା କେମିତି ବି ଜ୍ଞାନରେ ଗ୍ରହଣ କରିବେନି, ସେ ବ୍ୟକ୍ତି 5 ବର୍ଷ ପରେ ବି ଆଜି ପରି ରହିଥିବେ। ଆପଣ ଜ୍ଞାନ ବିନା ବଦଳି ପାରିବେନି। ତେଣୁ ଜ୍ଞାନ ପାଇବା ପାଇଁ ଆପଣ ନିଜ ଭାଗ କଲେ।
ହଁ, ମୁଁ ଭାବେ ତାହା ଅତି ମହତ୍ତ୍ୱପୂର୍ଣ୍ଣ ଥିଲା, କାରଣ ପୁସ୍ତକ ପଢ଼ିଲା ବେଳେ ଏହା ମୋତେ କହିଲା ଯେ ଜ୍ଞାନ ଆହରଣ ହେଉଛି ଏକ ପ୍ରଣାଳୀ। ମୁଁ ସବୁକିଛି ଫଳାଫଳ ତତ୍କ୍ଷଣାତ୍ ଚାହୁଁଥିଲି। ଭାବୁଥିଲି ପ୍ରାର୍ଥନା କିମ୍ବା ଅନ୍ୟ କିଛି ମୋତେ ଶୀଘ୍ର ଠିକ୍ କରିଦେବ। ହେଲେ ମୁଁ ପଢ଼ିଲି ଯେ ଏହା ଏକ ପ୍ରଣାଳୀ। ଈଶ୍ୱର ମୋ ଭାବନାକୁ ବଦଳାଇବେ। ମୁଁ ଭିନ୍ନ ଭାବିବା ଆରମ୍ଭ କରିବି, ମୁଁ ଭିନ୍ନ କହିବା ଆରମ୍ଭ କରିବି, ତାପରେ ମୁଁ ଭିନ୍ନ କରିବା ଆରମ୍ଭ କରିବି। ବାହାରକୁ ଆସିବାର ଏହା ଏକ ପ୍ରଣାଳୀ ଯାହା ମୋତେ ଭଲ ଅନୁଭବ ଦେଲା। ମୁଁ ଆଉ ଭାବିଲିନି ଯେ ପୁସ୍ତକ ପଢ଼ିବାର 24 ଘଣ୍ଟା ପରେ ଜୀବନରେ ଚରମ ପରିବର୍ତ୍ତନ ତତ୍କ୍ଷଣାତ୍ ଆସିବ। ବାହାରକୁ ବାହାରିବାର ଏହା ଏକ ପ୍ରଣାଳୀ ଥିଲା, ଆଉ ଲୋକେ ଏହାକୁ ଦେଖିଲେ। ମୋତେ ଅନେକ ସମ୍ବନ୍ଧ ଠାରୁ ଦୂରେଇ ଯିବାକୁ ପଡ଼ିଲା। ମୋ ପାଇଁ ଭଲ ନଥିବା ଅନେକ ବନ୍ଧୁତା ଠାରୁ ମୋତେ ଦୂରେଇ ଯିବା ଦରକାର ମଧ୍ୟ ଥିଲା। ତେଣୁ ଏହା ଥିଲା ଏକ ସୁନ୍ଦର ପ୍ରଣାଳୀ ଯାହା ମୋତେ ସୁଖଦ ଅନୁଭବ ମଧ୍ୟ ଦେଇଥିଲା। ତେଣୁ ଏହା ଥିଲା ଏକ ଅଦ୍ଭୁତ ପ୍ରଣାଳୀ।
ଜଗତରେ ଅନେକ ଲୋକ ଅଛନ୍ତି ଯିଏ ଆପଣଙ୍କୁ ନିର୍ମାଣ କରନ୍ତି ନାହିଁ, ଅଗ୍ରଗତିରେ ସାହାଯ୍ୟ କରନ୍ତି ନାହିଁ। ସେମାନେ ଶୟତାନ ଦ୍ୱାରା ବ୍ୟବହୃତ ହୁଅନ୍ତି ଆପଣଙ୍କୁ ତଳକୁ ଟାଣି ନେବାକୁ। ସେମାନେ ବୁଝିପାରନ୍ତିନି ଯେ ସେମାନେ ଶତ୍ରୁ ଦ୍ୱାରା ବ୍ୟବହୃତ ହେଲେ ସେମାନେ ଆପଣଙ୍କୁ ନିଜତ୍ୱରେ ରହିବାକୁ ଉତ୍ସାହିତ କରନ୍ତିନି। ବାସ୍ତବରେ ସେମାନେ ଆମକୁ ତାଙ୍କ ଛାଞ୍ଚରେ ପକାଇବାକୁ ଚାହାନ୍ତି, ଆଉ ଆମକୁ ଲାଗେ ତାଙ୍କ ବିରୁଦ୍ଧରେ ଦୃଢ଼ ହେଲେ ଆମେ ସେ ସମ୍ବନ୍ଧକୁ ହରାଇବା। ହେଲେ ଆପଣଙ୍କୁ ଆଜି ନିର୍ଣ୍ଣୟ ନେବାକୁ ହେବ, ଆପଣ ଈଶ୍ୱର ସୃଷ୍ଟି କରିଥିବା ସଦୃଶ ମନୁଷ୍ୟ ହୋଇ ଶାନ୍ତି ଓ ଆନନ୍ଦ ପାଇବେ, ନିଜ ଜୀବନର ଆନନ୍ଦ ନେବେ, ସଫଳ ହୋଇ ନିଜ ଭାଗ୍ୟ ସାର୍ଥକ କରିବେ, କିମ୍ବା ଅନ୍ୟ କାହାକୁ ଖୁସି କରିବାକୁ ଚେଷ୍ଟା କରି ସମୟ ବିତାଇବେ। ଯିଏ ଆଗରୁ ନିର୍ଣ୍ଣୟ ନେଇଛନ୍ତି, ଆପଣ ଯେତେ ଯାହା କଲେ ବି ଖୁସି ହେବେନି। ଆମେ ଏକ ବିରତି ନେବୁ। ଏମି ଆମ ସହ ଯୋଗ ଦେବାରୁ ଆମେ ଆନନ୍ଦିତ। ମୋର ବିଶ୍ୱାସ ଯେ ଆଜି ସେ ମୁଁ କହୁଥିଲି ସେହି ପୁସ୍ତକ ବିଷୟରେ ଯାହାକୁ ଈଶ୍ୱର ମୋତେ ସକ୍ଷମ କଲେ ଲେଖିବା ପାଇଁ କିଛି ବର୍ଷ ତଳେ, ଯାହାର ନାମ How to Succeed at Being Yourself। ଏହାକୁ କରିବା କଷ୍ଟକର ଥିଲା। ମୋର ବିଶ୍ୱାସ ଅନେକଙ୍କ ପାଇଁ ଏହା କରିବା କଷ୍ଟକର ହୁଏ। ହେଲେ ଆପଣ ଏହା ପାରିବେ, ଆଉ ଯେବେ କରିବେ ସୁଖୀ ହେବେ ଓ ପୂର୍ଣ୍ଣତା ଅନୁଭବ କରିବେ। ଅନ୍ୟ କାହାପରି ହେବା ପାଇଁ ଈଶ୍ୱର ଆପଣଙ୍କୁ ଅଭିଷିକ୍ତ କରିନାହାନ୍ତି, ଆହ୍ୱାନ ଦେଇନାହାନ୍ତି। ମୁଁ ସର୍ବଦା ଲୋକଙ୍କୁ କହେ, ଅନ୍ୟ କାହାପରି ହେବାରେ ଈଶ୍ୱର ଆପଣଙ୍କୁ କେବେ ବି ସାହାଯ୍ୟ କରିବେନି, ହେଲେ ସେ ଆପଣଙ୍କୁ ନିଜତ୍ୱରେ ସର୍ବୋତ୍ତମ ହେବାରେ ସାହାଯ୍ୟ କରିବେ। ଏହି ପୁସ୍ତକରୁ ମୁଁ କେତେକ ବିଷୟ ବାଣ୍ଟିବାକୁ ଚାହିଁବି, କାରଣ ଏହା ଆପଣଙ୍କୁ ବୁଝିବାରେ ସାହାଯ୍ୟ କରିବ ଯେ ଆପଣ ଜଣେ ମୂଲ୍ୟବାନ ବ୍ୟକ୍ତି ଆଉ ଈଶ୍ୱର ଚାହାନ୍ତି ଆପଣ ଏକ ଦୃଢ଼ ପଦକ୍ଷେପ ନିଅନ୍ତୁ ନିଜେ ଯିଏ ତାହା ହେବା ପାଇଁ। ମୁଁ ବୋଧେ ୟାକୁ ଆଗରୁ ପଢ଼ିଥିଲି, ହେଲେ ଆମେ ଅଧିକ ପରିମାଣର ଆବେଗାତ୍ମକ ଆଉ ମାନସିକ ଶକ୍ତି ଲଗାଉ ଆମ ଜୀବନରେ ଥିବା ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ଆଉ ସେମାନେ ଆମଠୁ କ'ଣ ଚାହାନ୍ତି ବିଷୟରେ ଅଧ୍ୟୟନ କରିବାରେ। ତାପରେ ଆମେ ଚେଷ୍ଟା କରୁ ହେବା ପାଇଁ ସେମାନେ ଆମକୁ ଯେପରି ହେବାକୁ ଚାହାନ୍ତି, ଆଉ ଏହି ପ୍ରଣାଳୀରେ ନିଜକୁ ହରାଇଥାଉ। ମୁଁ କାହା ପାଇଁ ବଞ୍ଚୁଛି? ମୁଁ ଯାହା କରୁଛି ତାହା କାହିଁକି କରୁଛି? ଉଦ୍ଦେଶ୍ୟ ଈଶ୍ୱରଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ। ଆମେ କ'ଣ କରୁ ଈଶ୍ୱରଙ୍କ ପାଇଁ ଏତେ ମହତ୍ତ୍ୱପୂର୍ଣ୍ଣ ନୁହେଁ ଯେତେ କାହିଁକି କରୁ। ଆପଣ ନିଜ ଜୀବନରୁ ବହୁତ ଚାପ ନିର୍ମୂଳ କରିପାରିବେ ଯଦି ଖାଲି ନିଜକୁ ପଚାରିବେ, ମୁଁ ଏହା କାହିଁକି କରୁଛି? ମୁଁ ଏହି କମିଟିରେ କାହିଁକି ଅଛି? ମୁଁ ଏହି କ୍ଲବରେ କାହିଁକି ଯୋଗ ଦେଇଛି? କାହିଁକି ମୁଁ ଏ ନିମନ୍ତ୍ରଣ ସ୍ୱୀକାର କଲି? ମୁଁ ଏହା କାହିଁକି କରେ? ଖାଲି କ'ଣ ପଛପଟେ ଥିବା କିଛି କାହିଁକିକୁ ଜାଣିବାକୁ ଆରମ୍ଭ କଲେ ଆପଣ ପାଇବେ ଯେ ଆପଣଙ୍କ ଅନେକ ଉଦ୍ଦେଶ୍ୟର କାରଣ ହେଉଛି ଅନ୍ୟମାନେ କ'ଣ ଭାବିବେ, ଆଉ ଏହା ପ୍ରକୃତରେ ଆପଣ କ'ଣ କରିବାକୁ ଚାହାନ୍ତି ନୁହେଁ। ମୁଁ ଜଣେ ମନୁଷ୍ୟ ସନ୍ତୁଷ୍ଟକାରୀ ହୋଇଛି କି? ପ୍ରକୃତରେ ମୁଁ ଈଶ୍ୱରଙ୍କ ଇଚ୍ଛାରେ ଅଛି କି? ଆପଣ ନିଜକୁ ପଚାରିବା ପାଇଁ ଏହା ଏକ ଭଲ ପ୍ରଶ୍ନ। ମୁଁ ମୋ ଜୀବନ ସହ କ'ଣ କରିବାକୁ ଚାହେଁ? ମୁଁ ଜଣେ ଯୁବତୀଙ୍କୁ ଜାଣେ ଯିଏ ତାଙ୍କ ପିଲାଦିନେ ଶୋଷିତ ହୋଇଥିଲେ, ଆଉ ସେ କଲେ ଯାହା ଅନେକ ଲୋକେ କରନ୍ତି। ସେ ତାଙ୍କ ବାକି ଜୀବନ ବିତାଇଲେ ଅନ୍ୟଙ୍କୁ ଖୁସି କରିବାର ଚେଷ୍ଟାରେ, ଯାହାଦ୍ୱାରା ସେ ନିଜ ବିଷୟରେ ଭଲ ଅନୁଭବ କରିପାରିବେ। ଶେଷରେ ସେ ଅତି ଅବସନ୍ନ ହେଲେ ଏବଂ ଜଣେ ମନସ୍ତତ୍ତ୍ୱବିତଙ୍କ ପାଖକୁ ଗଲେ, ଯିଏ ତାଙ୍କୁ ଏକ ପ୍ରଶ୍ନ ପଚାରିଲେ ଯାହା ସେ କେବେ ବି ଭାବିନଥିଲେ। ସେ ତାଙ୍କୁ କହିଲେ, ଆପଣ ନିଜ ଜୀବନ ସହ କ'ଣ କରିବାକୁ ଚାହାନ୍ତି? ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ? ସେ କହିଲେ, ସେ ଆଚମ୍ବିତ ଥିଲେ, କାରଣ ସେ ଏ ବିଷୟରେ ଭାବିନଥିଲେ। କେତେ ଲୋକ ଅଛନ୍ତି ଯିଏ ଅତି ସ୍ୱାର୍ଥପର, ଆତ୍ମକୈନ୍ଦ୍ରିକ। ସେମାନେ କେବଳ ନିଜ ବିଷୟରେ ଭାବନ୍ତି। ତାପରେ ଅନ୍ୟ ଲୋକ ଅଛନ୍ତି ଯିଏ କେବେ ବି ନିଜ ବିଷୟରେ ଭାବନ୍ତିନି। ହେଲେ ଆମକୁ ଭାରସାମ୍ୟ ରଖିବା ଦରକାର। ମୁଁ ମୋ ଜୀବନରେ କ'ଣ କରିବାକୁ ଚାହେଁ? ମୁଁ ମୋ ଜୀବନ ସହ କ'ଣ କରେ ବୋଲି ଈଶ୍ୱର ଚାହାନ୍ତି? କେଉଁ ବିଷୟରେ ମୋର ପ୍ରତିଭା ଅଛି? କେଉଁ ବିଷୟରେ ମୁଁ ଅଭିଷେକ ପାଇଛି ବୋଲି ମୋର ବିଶ୍ୱାସ? ଈଶ୍ୱର ଚାହାନ୍ତି ଆମେ ତାଙ୍କ ଯୋଜନାରେ ଖାପ ଖାଉ, ଅନ୍ୟ ସମସ୍ତଙ୍କ ଯୋଜନାରେ ଖାପ ଖାଇବାର ଚାପ ତଳେ ନ ଆସୁ। ଏବେ ଏହି ମୁହୂର୍ତ୍ତରେ କାହାକୁ ଶୁଣିବା ଦରକାର? ଭିନ୍ନତା ଠିକ୍ କଥା। ଏହା ଠିକ୍ କଥା, ଭିନ୍ନ ହେବା। ମୁଁ ଭାବେ ଅନେକ ଲୋକ ନିଜକୁ ଭିନ୍ନ ଭାବନ୍ତି କିମ୍ବା ଛାଞ୍ଚରେ ଖାପ ଖାଆନ୍ତିନି। ମୁଁ ନୁହେଁ ଯାହା ଅନ୍ୟମାନେ ଭାବନ୍ତି ମୁଁ ହେବା କଥା। ମୋତେ ଲାଗୁଛି ମୁଁ ଅଦ୍ଭୁତ ଓ ଅସାଧାରଣ। ଜାଣନ୍ତି କ'ଣ? ଭିନ୍ନତା ଠିକ୍ କଥା। ମୁଁ ଜାଣେ ନା କିଏ ସେସବୁ ଛାଞ୍ଚ ଗଢ଼େ, ହେଲେ ମୁଁ ଜାଣେ ଈଶ୍ୱର ମୋ ପାଇଁ ଛାଞ୍ଚ କରିବା ପରେ ତାକୁ ଭାଙ୍ଗି ଫୋପାଡ଼ି ଦେଲେ। ମୁଁ ଅନେକ ଲୋକଙ୍କୁ ଭେଟେନି ଯିଏ ଠିକ୍ ମୋ ପରି, ଆଉ ତାହା ମୋତେ ବ୍ୟସ୍ତ କରୁଥିଲା। ହେଲେ ମୁଁ ଏବେ ନିଜତ୍ୱରେ ଖୁସି। ଏକ ପ୍ରକାର ମୁଁ ଖୁସି ଯେ ମୋ ପରି ଅନେକ ଲୋକ ନାହାନ୍ତି, କାରଣ ମୁଁ ଜାଣିବାକୁ ପାଇଛି ଯେ ଯେଉଁ ଜିନିଷ ଯେତେ କମ୍ ଥାଏ, ତାହା ସେତେ ମୂଲ୍ୟବାନ ହୁଏ। ତେଣୁ ଯଦି ଆପଣଙ୍କ ପରି ଅନେକ ଲୋକେ ନାହାନ୍ତି, ତେବେ ତାହା ଆପଣଙ୍କୁ ଅଧିକ ମୂଲ୍ୟବାନ କରେ। ଯେବେ ଆମେ ଚେଷ୍ଟା କରୁ କରିବାକୁ ଯାହା ଅନ୍ୟମାନେ ଭଲ କରନ୍ତି, ତେବେ ଅଧିକତର ଆମେ ବିଫଳ ହେଉ, କାରଣ ଆମର ପ୍ରତିଭା ନଥାଏ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ